ଚାଷୀ ଆଜ୍ଞାମାନଙ୍କୁ ମୋର ଜୁହାର। ବିକି ଏଗ୍ରୋ ଲାଇଭ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆଜି ମୁଇଁ ମହୁଲପାଟି ଗାଁକେ ଆସିଛେ ଆରୁ ଗୋଟେ ଆଜ୍ଞାଙ୍କର ସାଙ୍ଗେ କଥା ହେମା, ଯେନ୍ ଆଜ୍ଞା କି ଆମର ହାତୀ ଛାପା ବାଲା ଧାନ କରିଛନ୍। ଆସୁନ୍, ଆଜ୍ଞାଙ୍କର ସାଙ୍ଗେ କଥା ଲାଗ୍ମା। ଆଜ୍ଞା, ନମସ୍କାର।
ନମସ୍କାର।
ଆଜ୍ଞା, ଆପଣଙ୍କ ନାଁ ଗାଁ ପରିଚୟ ଟିକେ ଦଉନ୍।
ମୋର୍ ନାଁ ହେଉଛି ଶ୍ରୀକାନ୍ତ ସାହୁ। ମୋ ଗାଁଟା ହେଉଛି ମହୁଲପାଟି, ତୁରେକେଲା ବ୍ଲକ୍, ବଲାଙ୍ଗୀର ଡିଷ୍ଟ୍ରିକ୍ଟ।
ଆଜ୍ଞା, ଆପଣ କାଁ ଧାନ କରିଛନ୍ ଆଜ୍ଞା?
ଏଇଟା ମୁଁ କରିଥିଲି ଶ୍ରୀ ସିଡ୍ସର ସୁପର 65।
ହାତୀ ଛାପ ବାଲା?
ହାତୀ ଛାପ।
ଆଜ୍ଞା, ଏ ଧାନଟା କେନୁ ଆଣିଥିଲେ?
ଏଇଟା ମୁଇଁ କାନୁଟରୁ ଆଣିଥିଲି।
ଦୋକାନର ନାଁ ଆଜ୍ଞା?
ଆର୍ କେ ଟ୍ରେଡର୍ସ।
ଆର୍ କେ ଟ୍ରେଡର୍ସରୁ ଆଣିଥିଲେ ଆଜ୍ଞା। ଆଜି ଦିନକେ କେତେ ଦିନ ହେଲାନ ଆଜ୍ଞା?
ଏଇଟା 135 ଦିନ ହେଇଗଲାନ।
ଆଉ
5-6 ଦିନ ଭିତରେ କାଟିଦେମୁ ଆମେ।
କାଟିଦେବେନି?
ହଁ।
ଆଜ୍ଞା, ଆପଣ ଏତେ ଦିନ ଯେନ୍ ବର୍ଷା ବୁର୍ଷି ହଉଛେ ଆଜ୍ଞା, ଆପଣ ଯେନ୍ ଏବେ ଯେନ୍ ଲଘୁଚାପ ହଉଥିଲା, ତ ସେ ଲଘୁଚାପରେ ଆପଣଙ୍କର ଧାନଟା କେନ୍ତା ଅଛି ଆଜ୍ଞା?
ଦେଖୁନ୍, ଆମର ଧାନ ଦେଖିପାରୁଛନ୍, ଆର୍ କାଣା ଏଇଟା ତ ଦେଖେଇ ଦଉନ୍, ଧାନ ଆମର ପଡ଼ବାର୍ ନି, କିଛି ନି। ଖେଡ଼ ଦେଖୁଛନ୍ କେନ୍ତା ଏଡ଼େ ଏଡ଼େ ଖେଡ଼ ହେଇକିରି ବି ଧାନ ନାଇଁ ପଡ଼ବାର୍। ବହୁତ ବଢ଼ିଆ ଧାନ, ରୋଗ ପୋକ କିଛି ନାଇଁ ଏଥିରେ। ବହୁତ ବଢ଼ିଆ ଧାନ, ପିଲ୍ ବି ବହୁତ ପିଲ୍ ଆଣୁଛେ।
ଆଜ୍ଞା, ମାନେ 15-20ଟା ପିଲା ଆସିଯାଇଥିବ?
ହଁ, ବହୁତ ଅଛି। ଦେଖୁଛନ୍, ପୁରା ଚୁଟି ହେଇଗଲା ପୁରା ପୁରା। ଆମେ ଦୁରିଆ ଦୁରିଆ ଗୋଟେ ଗୋଟେ ଜଗେଇଥିଲୁ। ପୁରା ଚୁଟି ହେଇଯାଇଛେ। ବହୁତ ବଢ଼ିଆ ପିଲ୍ ଆଣିଛେ। ଭଲ ଖେଡ଼ ବି ହେଇଛେ ଏଇଟା। ଦେଖିପାରବେ।
ଆଜ୍ଞା, ଧାନଟା ଯେତେବେଳେ ଗଜା ନେଇକରି ପକେଇଥିଲେ, ସେ ଟାଇମ୍ରେ ଆପଣଙ୍କର ଗଜାଟା କିଛି ମାରି ଯାଇଥିଲା?
ନାଇଁ, ବଢ଼ିଆ ହେଇଥିଲା ପୁରା।
ବଢ଼ିଆ ହେଇଥିଲା।
ହଁ, ଆମର ଦେଖୁନ୍, ଯେନ୍ତା ହିସାବେ ତାର ମାନେ ମୁଇଁ ଆଣିଥିନି, ଯେନ୍ଟା ଦୁକାନ ବାଲେ କହିଥିଲେ ଯେ ଏକଡ଼େକେ ତାର ମାନେ 18 କେଜି କି 14 କେଜି, 15-18 କେଜି ପକାଲେ ହେଇଯିବା ବୋଲିକିରି। ଦୋକାନଙ୍କର କଥାକେ ଟିକେ ଅବିଶ୍ୱାସ କରିକରି ମୁଇଁ ଜହ ପକେଇଥିଲି ଯେ ମୋର ପହଲା ଜହ ଗଲା, ଦୁସରା ଲୋକମାନକେ ଦେନି ମୁଇଁ। ହଁ। ଏତ୍କି ଏରିଆରେ ମୁଁ ଯେତେ ପକାସି ତାର ମାନେ ବାକି ବିହନକେ ସେତ୍କି ପକେଇଥିଲି ଆନିକରି ଯେ ପହଲା ବହୁତ ଅଗଲି ଗଲା ମୋର ତାର ମାନେ। ମାନେ ବିହନ ମାନେ ନୋ ଡାଉଟ୍, ହେଟା ତ ଜାନବେ ନା ଯେ ଜହ ହେଇଥିଲା ବୋଲିକିରି।
ଆଜ୍ଞା, ବୋଲେ ଆପଣଙ୍କର ଇ ଗୋଟେ ଖେଡ଼ରେ କେତେ ମାନେ ଦାନା ବିହନ ଆସିଥିବ ଆଜ୍ଞା?
ଏଇଟା ଆପଣଙ୍କର ଏଇଟା ଦେଖୁନ୍, ଲାଗୁଛି 200-250 ହେଇଯିବା ଏଇଟା।
ଆଜ୍ଞା, ହଁ, ଆଉ ଆପଣ ଚାଷୀ ଆଜ୍ଞା ମାନଙ୍କୁ କାଣା କହିବେ ଆଜ୍ଞା?
ଚାଷୀ ଆମେ କହେମା, ଭଲ୍ ବିହନ ଏ ହାତୀ ଛାପ ବାଲା। ଏଇଟା କରୁନ୍। ଦେଖୁନ୍, ଏତେ ବଡ଼ ଲଘୁଚାପରେ ବି, ଏଡ଼େ ବଡ଼ ଲଘୁଚାପ ଧୋକା ହେଲା ବି ମୋର ସବକର ଧାନ ପଡ଼ିଯାଇଛେ। ମୋରଟା ଦେଖୁଛନ୍ ତ, ସବୁ ଠିଆ ଉଠିছে, ଗୁଠେ ନି ପଡ଼ି।
ଆଜ୍ଞା, ଏ ଟୋଟାଲ କେତେ ଏକର କରିଛନ୍ ଆପଣ?
ମୁଇଁ 3.5 ଏକର କରିଛେଁ।
3.5 ଏକର କରିଛନ୍ ଆଜ୍ଞା। ଇ ଏରିଆ ବି ଅଛି ନି ଆଜ୍ଞା ଆପଣଙ୍କର?
ହଁ, ଏଇଟା ଇ ଏରିଆ ନୁ ପୁରା ଲାଷ୍ଟ ତକ୍ ପୁରା ଅଛି ଏଇଟା।
ଇ ଏରିଆ ଆଜ୍ଞା, ହଁ, ବୋଲେ ଆପଣଙ୍କର ମାନେ କେ କାଟଲା ପରେ ଆପଣଙ୍କୁ ଫିର୍ ଥରେ ଭିଡ଼ିଓ ବନାବା ଆଜ୍ଞା, ଆପଣ ଚାଷୀ ଆଜ୍ଞାମାନଙ୍କୁ କହିବେ।
ହଁ।
ମାନେ ଆପଣଙ୍କର କେତେ କୁଇଣ୍ଟାଲ ଆସିଲା?
ହଁ, ମତେ ତ ଗତ ଦୁସରା ବର୍ଷ ଅପେକ୍ଷା ଏ ବର୍ଷ ବେଶୀ ହେବା ବେତନ ଜଣା ପଡୁଛି।
ଜଣା ପଡୁଛି ନି?
ଜଣା ପଡୁଛେ, କାଟଲେ ଏକା କହିପାରମି ମୁଇଁ।
ଆଜ୍ଞା, ମାନେ ଇ ଧାନର କଣ୍ଡିସନ କେ ଦେଖିକରି?
କଣ୍ଡିସନ କେ ଦେଖିକରି ହେନ୍ତା ଲାଗୁଛେ ମତେ ଭଲ୍ ହେଇଛେ ବୋଲିକିରି। କାଟଲେ ଜଣା ପଡ଼ବା।
ଆଜ୍ଞା, ଧନ୍ୟବାଦ ଆଜ୍ଞା, ନମସ୍କାର।
ଆଜ୍ଞା, ନମସ୍କାର ଆଜ୍ଞା।